Hello friends, welcome to Pari Yummy Recipe. ଏ ଚାଲୁନ୍ ଆଉ ଗୋଟେ ଚଟଣି ବନାମା। ଆଉ ଚଟଣି ନାଁ ହଉଛେ ଟମାଟର ଚଟଣି। ଆଉ ଏଇଟା ବହୁତ କମ୍ ସମୟ ଥିନ୍ ହେଇଯିବା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ହେଥିର୍ଲାଗି ନେଇଯାଇଛେଁ ଫ୍ରେଶ୍ ଟମାଟର, ପିଆଜ ନେଇଯାଇଛେଁ। ସବୁକେ ଭଲସେ ଧୁଇ ଧୁଆ କରି କାଟୁଛେଁ ପିଆଜକେ ପୁରା ଛୋଟ ଛୋଟ କରି। ଏଥିନିକେ ପିଆଜ ଯେତେ ନେମା ତାର ଦୁଇ ଗୁଣ ଆମେ ଟମାଟର ନେମା। ମାନେ ପିଆଜ ଆମେ ଦୁଇଟା ନେଇଛୁ ବେଲେ ଟମାଟର ଚାରିଟା ନେମା। ଏବେ ମୁଇଁ କଞ୍ଚା ମିର୍ଚା ବି ବନେଇ ଗୁଡ଼ାଦୁ ନେଇଛେଁ। ତାପରେ ଦେଖୁନ୍, କଢ଼େଇ ବସାମା। କଢ଼େଇ ଗରମ ହେଲା ପରେ ତେଲ ଦେଇଦେମା। ତେଲ ଗରମ ହେଲା ପରେ ଆମେ ହିଙ୍ଗ ପକାମା। ତାପରେ ଦେମା ବିରି ଦାଏଲ। ବିରି ଦାଏଲ ଟିକେ ଫୁଟିଲା ପରେ ଆମେ ଲେସୁନକେ ପକାମା। ମୁଁ ଏଟାକେ ଛୋଟ ଛୋଟ କରି କାଟି ନେଇଛେଁ। ତାପରେ ଅଦାକେ ବି ଛୋଟ ଛୋଟ କରି କାଟି ନେଇଛେଁ। ଏଟାକେ ପକେଇ କରି ଭଲସେ ଘାଣ୍ଟି ନେମା। ଲେସୁନ ଅଦା ଗୋଟେ ମିନିଟ୍ ଭାଜିଲା ପରେ ଆମେ କାଟିଥିଲା ପିଆଜକେ ଦେମା। ତାପରେ ମୁଇଁ ଭେସୁଙ୍ଗା ପତର ବି ଦେଇଛେଁ। ଏଟାକେ ଭଲସେ ଭାଜି ନେମା। କଞ୍ଚା ମିର୍ଚା ପକେଇ ନେମା, ଏଟାକେ ବି ଭାଜି ନେମା ଭଲସେ। ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିକରି ଏଟାକେ ଟିକେ ସମୟ ଲାଗି ଢାପି ନେମା। ପିଆଜକେ ଆମେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ନାଇଁ ଭାଜୁ, ଟିକେ ଖାଲି କଲର୍ ଚେଞ୍ଜ, ତାର କଞ୍ଚା ଅଂଶ ମରବାର୍ ତକ୍ ଆମେ ଭାଜମା। ତାପରେ ଆମେ ଯେନ୍ କାଟିକରି ରଖିଥିଲା ଟମାଟରକେ ସେଟାକେ ଏଛେନ୍ ପକାମା। ସ୍ୱାଦ ଅନୁସାରେ ନୁନ୍ ଦେମା, ଭଲସେ ଘାଣ୍ଟି ନେମା। ଏଟାକେ ଟିକେ ସମୟ ଲାଗି ଢାପି ନେମା। ଟିକେ ସମୟ ପରେ ମୁଇଁ ଚେକ୍ କରୁଛେଁ, ଟମାଟରନୁ ପାଣି ଅଂଶଟା ବାହାରୁଛେ। ଏଇଟା ଆଉ ଟିକେ ସମୟ ଲାଗି ଆମେ ଆଉ ଥରେ ଢାପି ନେମା। ଟମାଟରଟା ଇଆଡ଼େ ସିଝୁଛେ, ମୁଇଁ ଆଉ ଗୋଟେ ସାଇଡ଼୍ ଦେଖୁନ୍, ମୁଇଁ ତେତେଲକେ ଅନ୍ କରି ଧୁଇ ଧୁଆ ଦଉଛେଁ। ତେତେଲ 2-3 କଲ୍ ଦେମା ଏଥିନ୍। ତେତେଲ ଆଉ ତେତେଲ ପାଏନ୍ ଦେଇଛୁଁ ତ ଆଉ ଟିକେ ସମୟ ତାର ପାଏନ୍ ଶୁଖାମା। ଏ ଟମାଟରକେ ବେଶୀ ଶୁଖାବାର୍ ନାଇଁନ, ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଏଛେନ୍ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକରି ଏଟାକେ ଥଣ୍ଡା କର୍ମା। ଏଟାକେ ଏନ୍ତା କରି ଚିଟକି କରି ଖାଇଲେ ବି ହେବା, ବାକି ଏଟାକେ ଥଣ୍ଡା କରି କରି ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଏଟାକେ ଫ୍ରିଜ୍ ଥି ରଖିପାର୍ମା, 2-3 ଦିନ ତକ୍ ଆମେ ଖାଇପାର୍ମା। ବାକି ଏଟା 2-3 ଦିନ ତକ୍ ବି ନାଇଁ ଯାଏ, ଗୋଟେ ଦିନେ ଥିନ୍ ସରିଯିବା, ଏତେ ଟେଷ୍ଟି ଯେ। ତ ଦେଖୁନ୍, ଚଟଣିଟା ପୁରା ରେଡ଼ି ହେଇଯାଇଛେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ପୁରା ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା କରି ଆପଣମାନେ ବି ଚଟଣି ବନେଇ ଦେଖୁନ୍ ଆଉ ଆପଣଙ୍କର ଡିନର ଲଞ୍ଚକେ ଏନ୍ଜୟ କରୁନ୍।